ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରର କମ୍ୟୁନିଟି ସେଣ୍ଟରଠାରେ ସର୍ବପୁରାତନ ଐତିହାସିକ ମୁମ୍ବାଇ ଷ୍ଟାଇଲରେ ପାଳିତ ହେଉଥିବା ସାର୍ବଜନିକ ଗଣେଶ ପୂଜା ନିମନ୍ତେ ପ୍ରାରମ୍ଭିକ ପ୍ରସ୍ତୁତି ବୈଠକ ସଭାପତି ରମେଶ ଅଗ୍ରୱାଲଙ୍କ ଅଧ୍ୟକ୍ଷତାରେ ମାରବାଡ଼ି ଧର୍ମଶାଳାଠାରେ ଅନୁଷ୍ଠିତ ହୋଇଯାଇଛି। ସେପ୍ଟେମ୍ବର 14ରୁ 21 ସେପ୍ଟେମ୍ବର 8 ଦିନ ଧରି ପାଳନ କରାଯାଉଥିବା ଗଣେଶ ପୂଜା ନିମନ୍ତେ ପ୍ରତିଦିନ ପ୍ରସାଦ ସେବନର ଆୟୋଜନ, ପ୍ରତିମା ଭଜନ ସନ୍ଧ୍ୟା, ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ୟାଣ୍ଡାଲ ନିର୍ମାଣ, 22 ତାରିଖ ପ୍ରତିମା ବିସର୍ଜନ ଶୋଭାଯାତ୍ରା, ଭସାଣି ତଥା ବିଭିନ୍ନ ସମସ୍ୟା ସମ୍ବନ୍ଧରେ ଆଲୋଚନା କରାଯାଇ ରାଜଗାଙ୍ଗପୁର ସହରରେ ସମସ୍ତ ଗଣେଶ ପୂଜା କମିଟି ସଭାପତିଙ୍କୁ ରସିଦ ବହିରେ ଗଣେଶ ଫଟୋ ନ ଦେବାକୁ ଏବଂ ପ୍ୟାଣ୍ଡେଲରେ ଭକ୍ତିମୟ ସଙ୍ଗୀତ ପରିବେଷଣ କରିବାକୁ ଅନୁରୋଧ କରାଯାଇଥିଲା। ସାର୍ବଜନିକ ଗଣେଶ ପୂଜା କମିଟିର 25 ବର୍ଷ ଧରି ଥିବା ପୂର୍ବତନ ସଭାପତି ସ୍ୱର୍ଗୀୟ ଅଶୋକ ଅଗରୱାଲାଙ୍କ ସ୍ମୃତିରେ ପାଣ୍ଡାଲ ପରିସରରେ ଫ୍ରି ମେଡ଼ିକାଲ କ୍ୟାମ୍ପ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଥିଲା। ଏହି ଅବସରରେ ରମେଶ ଅଗରୱାଲଙ୍କ ସହ ଶେଖର ଦାହିମା, ସୁନୀଲ ଅଗରୱାଲ, ଆନନ୍ଦ ଅଗରୱାଲ, ମନୋଜ ଅଗରୱାଲ, ପ୍ରମୋଦ ଶର୍ମାଙ୍କ ସହ ବହୁ ସଦସ୍ୟ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସେ ସମ୍ବନ୍ଧରେ ଅବଗତ କରାନ୍ତୁ।
ଆସନ୍ତା ଗଣେଶ ପୂଜା ଲାଗି ଆମର ପୁରା ଚର୍ଚ୍ଚା ବିଷୟ ହେଲା କେନ୍ତା ତିଆରି ଲାଗି। ଆମ ପୂଜା ଆରମ୍ଭ ହେବ 14 ସେପ୍ଟେମ୍ବରରୁ 21 ସେପ୍ଟେମ୍ବର ଆମେ ମନାଇବା। 22 ସେପ୍ଟେମ୍ବରରେ ଆମେ ଧୁମଧାମରେ ବିସର୍ଜନ କରିବା। ଆଉ ଏ 8 ଦିନିଆ ଆମର ଯେଉଁ ଉତ୍ସବ ମନାଇବା, ଏଥିରେ ଆମ ଭଜନ କୀର୍ତ୍ତନ ପୁରା ସବୁ ପୁରା ଲୋକାଲ ପିଲାମାନଙ୍କ ଡ୍ୟାନ୍ସ ବଗେରା ସବୁ ହେବା, ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ଆଉ ଫୁଲ୍ ଫେସ୍ର ପ୍ରସାଦ ବିତରଣ ହେବା, ଭବ୍ୟ ପଣ୍ଡାଲ ହେବା, ଭବ୍ୟ ମୂର୍ତ୍ତି ହେବା। ଏଇ ବିଷୟରେ ଆମ ଆଜି ଚର୍ଚ୍ଚା ହେଲା। ଆମ ମେମ୍ବର ଶେଖର ପ୍ରେସିଡେଣ୍ଟ ଅଛି, ଆମ ଶେଖର ନାଇମା ଥିଲେ, ସୁନୀଲ ଅଗ୍ରୱାଲ, ପ୍ରମୋଦ ଶର୍ମା, ଆନନ୍ଦ ଅଗ୍ରୱାଲ, ପପୁ ପେଟ୍ରନ୍ ଆଉ ମନୋଜ ଅଗ୍ରୱାଲ ସମସ୍ତେ ଥିଲେ। ଯେତେ ଆମର କମିଟି ମେମ୍ବର ଯେ ଆମେ ଥିଲୁ, ସମସ୍ତେ ଥିଲେ ସବୁ। ଗଣେଶ ପୂଜା ଆମେ ଭକ୍ତିମୟ ମନାଇବାର ଅଛି। ସବୁ ଯେତେ ପଣ୍ଡାଲ ଅଛି ରାଜପୁରର, ସମସ୍ତଙ୍କୁ ମୋର ଆଗ୍ରହ ଅଛି, ସେମାନେ ବି ରସିଦ ବୁକ୍ରେ ଗଣେଶ ମୂର୍ତ୍ତି ନାଇଁ ଦେବେ, ସେଥିରେ ଓନ୍ଲି ଗଣେଶ ରାୟ ନାମ ଲେଖିକରି ରସିଦ କଲେକ୍ସନ୍ କରିବେ। ନୂଆ ନୂଆ ଷ୍ଟାଇଲରେ ବନାଇବା ଲାଗି ଟିକେ ତାଙ୍କ ମଧ୍ୟ ଅପମାନ ଲାଗୁଛି। ତା ଲାଗି ତାଙ୍କୁ ଅନୁରୋଧ ଅଛି, ଯେତେ ପଣ୍ଡାଲ ଗୁଡ଼ାକରେ ସେମାନେ ପୁରା ଭକ୍ତିମୟ ସଙ୍ଗୀତ କରିବେ। ଆମର ଗୋଟେ ସାଙ୍ଗ ଥିଲେ ଅଶୋକ ଅଗ୍ରୱାଲ, ସେ ସାର୍ବଜନିକ ଗଣେଶ ପୂଜା ଏଇ କମିଟିର 15ରୁ 20 ବର୍ଷ ପର୍ଯ୍ୟନ୍ତ ପ୍ରେସିଡେଣ୍ଟ ବି ଥିଲେ। ତାଙ୍କ ୟାଦ ମନେ କରି କରି ତାଙ୍କ ସ୍ମୃତିରେ ଆମେ ଗୋଟେ ମେଡ଼ିକାଲ କ୍ୟାମ୍ପ କରୁଛୁ। ସେଇଟା ଆମ ଗଣେଶ ପୂଜା ପଣ୍ଡାଲରେ ହେବା, ସକାଳୁ ଚାଲୁ ହେବା, ରାତି ପର୍ଯ୍ୟନ୍ତ ରହିବା। 20 ସେପ୍ଟେମ୍ବରରେ ଆଖାପାଖି ହେବା।